ନମସ୍କାର ଦୋସ୍ତ, ମୁଁ ରବୀନ୍ଦ୍ର କୁମାର ବିଷୋୟୀ ଆପଣଙ୍କ ସହିତ ଡିସ୍କସନ୍ କରିବା ଆଜି କି ପୋପ୍ ଫ୍ରାନ୍ସିସ୍ ବିଷୟରେ। ପୋପ୍ କହିଲେ ମନେ ରଖିଥାନ୍ତୁ ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନର ଧର୍ମଗୁରୁ। ହଁ, ଦେଖିଲେ ଆମେ ହାଇଏଷ୍ଟ କହିବା କି ଅନରେବୁଲ୍ ଆଉ ରିଭେର୍ଡ ପର୍ସନ୍ ବା ଆମେ ଗଡଲି ପର୍ସନ୍ ବୋଲି କହିବା ପୋପ୍। ତ ଜେନେରାଲି ଯେଉଁ ପୋପ୍ ଫ୍ରାନ୍ସିସ୍ଙ୍କର ଡେଥ୍ ହେଇଛି, ସେଇଠି ବି ଆମର ଇଣ୍ଡିଆ ଡିକ୍ଲେୟାର କରିଛି 3 ଦିନ ମର୍ଣ୍ଣିଂ, ଷ୍ଟେଟ୍ ମର୍ଣ୍ଣିଂ ରହିବା ପାଇଁ। ତେଣୁ ଏଇଠି ଆପଣଙ୍କର ଦେଖିଲେ ଜେନେରାଲି ଏପ୍ରିଲ 21ରେ ପୋପ୍ ଫ୍ରାନ୍ସିସ୍ଙ୍କର ଡେଥ୍ ହେଇଛି। ଆଉ ଆଙ୍କୁ ସମ୍ମାନ ଜଣାଇବା ପାଇଁ ବି ଆପଣ ମନେ ରଖିଥିବେ, ଆମର ଏପ୍ରିଲ 22, 23 ଆଉ ଯେଉଁଦିନ ଫୁନେରାଲ୍ ହେବ, ଏ 3 ଦିନକୁ ଆମେ ଷ୍ଟେଟ୍ ମର୍ଣ୍ଣିଂ ହିସାବରେ ଇଣ୍ଡିଆ ବି ଡିକ୍ଲେୟାର କରିଛି, ଯେଉଁଦିନ କି ଆମର ନ୍ୟାସନାଲ୍ ଫ୍ଲାଗ୍ ହାଫ୍ କାଷ୍ଟ ହେଇକି ରହିବ, କୌଣସି ପ୍ରକାର ଅଫିସିଆଲ ଏଣ୍ଟରଟେନମେଣ୍ଟ ହେବନି। ତ ଇଏ ପୋପ୍ ଫ୍ରାନ୍ସିସ୍ କିଏ ଆମେ ଜାଣିବା ବହୁତ ଜରୁରୀ, କାହିଁକିନା ଆଙ୍କୁ ସମ୍ମାନ ଦେବାକୁ ଯାଇକି ଆପଣ ଯଦି ଆମେ ଦେଖିବା, ଯେଉଁକି ଆପଣଙ୍କର ରହିଛି ଆପଣଙ୍କର ଭାଟିକାନ୍ ସିଟି, ହଁ, Vatican City, the smallest country of the world। ହଁ, ଆପଣଙ୍କର ରହିଛି ସ୍ପେଶାଲ, ଯେଉଁଠିକି ଆପଣ ଦେଖିବେ ବର୍ତ୍ତମାନ କି 2024 ସୁଦ୍ଧା ଲେଟେଷ୍ଟ ରିପୋର୍ଟ 882 ଲୋକ ହିଁ ରହୁଛନ୍ତି ସେଠି। 882 ଲୋକ ରହିଛନ୍ତି, କିନ୍ତୁ ତଥାପି ତାକୁ ଗୋଟେ କଣ୍ଟ୍ରିର ମାନ୍ୟତା ଦିଆହେଇଛି। ହଁ, ୱାର୍ଲଡର ସ୍ମଲେଷ୍ଟ ଆମେ କଣ୍ଟ୍ରି ବୋଲି ଆମେ କହିବା ଭାଟିକାନ୍ ସିଟି। ସେଇଠି ଇଏ ହେଉଛନ୍ତି ସୋଭରେନ୍, ମାନେ କିଙ୍ଗ ଟାଇପ୍ ଦେଖିବା। ହଁ, ମନେ ରଖିଥିବେ। ତେଣୁ Pope Francis was the head of the Catholic Church and sovereign of the Vatican City State from 2013 until his death on 21st April 2025. ତ 2013ରୁ ସେ ପୋପ୍ ଥିଲେ ଭାଟିକାନ୍ ସିଟିରେ, ସିଟିର ସୋଭରେନ୍ ଥିଲେ। ହଁ, ଆକୁ ମନେ ରଖିବେ। ଆଉ ଖ୍ରୀଷ୍ଟିଆନ ଧର୍ମର ସବୁଠୁ ହାଇଏଷ୍ଟ ଅନରେବୁଲ୍ ପର୍ସନ୍ ଆମେ ନିଶ୍ଚୟ ରୂପେ କହିବା। ହଁ, ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଇଠି ରହିଛି କି ଆପଣଙ୍କର ଦେଖୁଛନ୍ତି ପୋପ୍ ଫ୍ରାନ୍ସିସ୍ କାହିଁକି ଏତେ ମାନେ ଚର୍ଚ୍ଚା ରହିଛନ୍ତି ପୁରା ୱାର୍ଲଡ ୱାଇଡ଼, କାହିଁକି ତାଙ୍କୁ ସମ୍ମାନ ଦେଉଛନ୍ତି? ଏଠି ସେ ରାଜା ବୋଲି, ଏମିତି ବହୁତ ସାରା ରାଜା ରହିଛନ୍ତି, ଏମିତି ବହୁତ ସୋଭରେନ୍ ବି ରହିଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଧର୍ମଗୁରୁ ହେଲେ ବି ତାଙ୍କର ଯେଉଁ ଲାଇଫ୍ ସିମ୍ପ୍ଲିସିଟି ଥିଲା, ସିମ୍ପ୍ଲିସିଟି ଲାଇଫ୍, ସିଏ ଏତେ ବଡ଼ ଉପାଧିରେ ଥିଲେ ମଧ୍ୟ ଲକ୍ଜରୀ ଲାଇଫ୍ ଛାଡ଼ିଥିଲେ। ଦେଖନ୍ତୁ, ଦେଖିବା, ଦ ପିପୁଲ୍ସ ପୋପ୍ ଆମକୁ କୁହାଯାଏ ନା, ଲୋକମାନଙ୍କର ପୋପ୍। ହି ସନ୍ସ ଲକ୍ଜରୀ, ଲକ୍ଜରୀକୁ ସିଏ ପରିତ୍ୟାଗ କରିଦେଇଥିଲେ। ପ୍ରିଫର ସିମ୍ପଲି ହ୍ୱାଇଟ୍ ଗାର୍ମେଣ୍ଟ। ଦେଖୁଛନ୍ତି ଆପଣ ଯେମିତି ଇଏ ହ୍ୱାଇଟ୍ ଗାର୍ମେଣ୍ଟ ଦେଖିପାରୁଛନ୍ତି ଫ୍ରେଣ୍ଡ ସମସ୍ତେ, ଇଏ ହ୍ୱାଇଟ୍ ଗାର୍ମେଣ୍ଟକୁ ପିନ୍ଧୁଥିଲେ। ରାଜା ଟାଇପ୍ର କୌଣସି ପ୍ରକାର ଡ୍ରେସ୍ ପିନ୍ଧୁନଥିଲେ। ସେକେଣ୍ଡ, ଆପଣ ଦେଖିଲେ ବି ବହୁତ ସିମ୍ପଲ୍, ନର୍ମାଲ ଗୋଟେ ଗେଷ୍ଟ ହାଉସ୍ରେ ରହୁଥିଲେ। ଆପଣମାନେ ଦେଖିବେ ତ ନର୍ମାଲ କାର୍ରେ ନ ଯାଇକି ବସ୍ରେ, ଯେହେତୁ ଲୋକମାନଙ୍କର ପୋପ୍ କହିବା, ତ ବସ୍ରେ ଟ୍ରାଭେଲ୍ କରୁଥିଲେ। ହେଲେ ଆପଣ ଏଇ କଥା ଗୁଡ଼ା ଜାଣିଥିବେ, ନ ଜାଣିଥିବେ ଅଲଗା କଥା। ତ ବସ୍ରେ ସେ ଟ୍ରାଭେଲ୍ କରନ୍ତି ଜେନେରାଲି। ଆଉ ସବୁଠୁ ବଡ଼ କଥା ଆପଣ ଦେଖିବେ, ଖାଦ୍ୟ ନିଜ ମାନେ ନିଜ ପାଇଁ ସେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେ ଗୋଟେ ମାନେ ନିଜେ ରୋଷେଇ କରିକି ଖାଆନ୍ତି। ହଁ, ଦେଖନ୍ତୁ ତ, ଯାହା ନାଁରେ ଗୋଟେ ଏତେ ଛୋଟିଆ ଅଞ୍ଚଳକୁ ଗୋଟେ ଦେଶର ମାନ୍ୟତା ମିଳିଛି, ସେ କେତେ ସିମ୍ପଲ୍ ଲାଇଫ୍ ତାଙ୍କର। ଦେଖିଲେ, ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଫୁଟବଲ ଖେଳରେ ତାଙ୍କର ବହୁତ ଇଣ୍ଟରେଷ୍ଟ, ତେଣୁ ସେ ଫୁଟବଲ କ୍ଲବ୍ ରେଗୁଲାର ଭିଜିଟ୍ କରନ୍ତି ଯଦି ଆମେ ଦେଖିବା। ତେଣୁ ବହୁତ ସାରା ଆପଣଙ୍କର ଯେଉଁ ସ୍ଲମ୍ ଏରିଆ ବି ଭିଜିଟ୍ କରନ୍ତି। ତ ଏଥିପାଇଁ ଯେଉଁ ସିମ୍ପ୍ଲିସିଟି ପାଇଁ ହେଲା, ଜେନେରାଲି ସିମ୍ପ୍ଲିସିଟି ପାଇଁ ତା ନାଁ ରହିଛି। ତେଣୁ Pope Francis, the humble revolutionary from Buenos Aires to the Vatican। ସେ ବ୍ୟୁନସ୍ ଏରିସ୍, ସାଉଥ ଆମେରିକାନ ଗୋଟେ କଣ୍ଟ୍ରିରୁ କେମିତି ଯେଉଁ ଆର୍ଜେଣ୍ଟିନାର ଆମେ ଯଦି କ୍ୟାପିଟାଲ, ସେଇଠୁ କେମିତି ସେ ଭାଟିକାନ୍ ସିଟି ଯାଇଥିଲେ, ତା ବିଷୟରେ, ସେଇ ଜର୍ଣ୍ଣି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ତେଣୁ ଇଏ ଯେଉଁ ନ୍ୟୁଜ୍ ରହିଥିଲା ଆପଣଙ୍କର କି Pope Francis died on Monday, ତ 21st April 2025, ମନେ ରଖିଥିବେ। କୋଶ୍ଚିନ୍ ବନିଯାଇପାରେ, କହିହେବନି କିଛି। ହେଲା, ଦେଖିଲେ ଯେହେତୁ 21st April, ଆକୁ ମନେ ରଖିଥିବେ। ଏକ ଏ ରହିଛି the first Latin American leader of the Roman Catholic Churchର first Latin American leader who served 12 years ହେଲା, ୱାଜ୍ 88, ମାନେ 88 ବର୍ଷରେ ତାଙ୍କର ଡେଥ୍ ହେଇଥିଲା। ତ କୁହାଯାଏ ଇଏ the died of a stroke, ତ ହାର୍ଟ ଆଟାକ୍ ଇରିଭର୍ସିବୁଲ୍ ଥିଲା, ଯେଉଁଥିପାଇଁ ତାଙ୍କର ଡେଥ୍ ହେଇଯାଇଛି ବୋଲି କୁହାଯାଏ। ହେଲା, ଦେଖ, ଚାଲନ୍ତୁ ତାଙ୍କର ଦେଖିବା ଚାଇଲ୍ଡହୁଡ଼ ବିଷୟରେ। ଚାଇଲ୍ଡହୁଡ଼ ବିଷୟରେ ଯଦି ଆମେ ଦେଖିବା, ବାର୍ଥ ନେମ୍ ୟାକୁ ମନେ ରଖିଥିବେ, ଜର୍ଜ ମାରିଓ ବର୍ଗୋଗ୍ଲିଓ। ହଁ, ଜର୍ଜ ମାରିଓ ବର୍ଗୋଗ୍ଲିଓ, ଆକୁ ମନେ ରଖିଥିବେ ବାର୍ଥ ନେମ୍। ହଁ, ପଛରେ ତ ଆମେ ପୋପ୍ ଫ୍ରାନ୍ସିସ୍ କହିବା, କିନ୍ତୁ ତାଙ୍କ ନାଁ ଯଦି ବାର୍ଥ ନେମ୍ ଜର୍ଜ ମାରିଓ ବର୍ଗୋଗ୍ଲିଓ, ଆକୁ ମନେ ରଖିଥିବେ। ତ 17 ଡିସେମ୍ବର 1936ରେ ଜନ୍ମ ହୋଇଥିଲେ। କେଉଁଠି ନା ଆପଣଙ୍କର ବ୍ୟୁନସ୍ ଏରିସ୍, ଆର୍ଜେଣ୍ଟିନା, ଆର୍ଜେଣ୍ଟିନା କ୍ୟାପିଟାଲ ଯେଉଁ ବ୍ୟୁନସ୍ ଏରିସ୍ ରହିଛି, ସେଇଠି ଜନ୍ମ ହୋଇଥିଲା। ହେରିଟେଜ୍ କଥା ଦେଖିବା, the son of Italian immigrants। ହଁ, ଏମାନେ ଇଟାଲୀରୁ ଇମିଗ୍ରେସନ୍ କରିଥିଲେ। କେଉଁଠି ନା ଆପଣଙ୍କର ଲାଟିନ୍ ଆମେରିକା, ଯେଉଁଟା କହିବେ ଆର୍ଜେଣ୍ଟିନା। ହଁ, ଆର୍ଜେଣ୍ଟିନା ବ୍ୟୁନସ୍ ଏରିସ୍ରେ ଜନ୍ମ ହୋଇଥିଲା ତାଙ୍କର। He was the eldest of the five children from Mario Jose Bergoglio. ଆଙ୍କର ବାପାଙ୍କ ନାଁ ଥିଲା ମାରିଓ ଜୋସ୍ ବର୍ଗୋଗ୍ଲିଓ। ହଁ, ତେଣୁ ଆସିଛି ଦେନ୍ ଆପଣଙ୍କର ଯିଏକି ଜଣେ ରେଲୱେ ୱାର୍କର ଥିଲେ, ଏଣ୍ଡ ରେଗିନା ମାରିଆ ସିଭୋରି। ରେଗିନା ମାରିଆ ସିଭୋରି ତାଙ୍କର ମଦର ଥିଲେ, ସେ ଗୋଟେ ହୋମ୍ ମେକର ଥିଲେ, ହେଲା। ତେଣୁ ଫାଦର ମଦରଙ୍କ ନାଁ ଆମେ ଜାଣିଲେ। ଏର୍ଲି ଷ୍ଟ୍ରଗଲ୍ ଦେଖିଲେ, at age of 21 he suffered from a severe lung infection. ତାଙ୍କୁ ଫୁସଫୁସ ଜନିତ ଯଦି ଆମେ କହିବା ରୋଗ ହେବା ଯୋଗୁଁ ତାଙ୍କର ଗୋଟେ ଲଙ୍ଗ ରିମୁଭ୍ ବି ହେଇଥିଲା। ତ ମନେ ରଖିଥାନ୍ତୁ, ଏ ବହୁତ ସ୍ପେସିଫିକ୍ ପଏଣ୍ଟ ଯେଉଁଟାକି ଆପଣ ଲଙ୍ଗ ଗୋଟେ ରିମୁଭ୍ ହେଇଥିଲା, ହେଲା। ତ ରେସ୍ପିରେଟରୀ ଡିଜିଜ୍ ଆପଣଙ୍କର, ସେଥିପାଇଁ a challenge that shaped his humility and resilience. ତ ଏଜୁକେସନ୍ ଯଦି ଦେଖିବା, he studied chemistry before entering the seminary. He has a background in science, philosophy and theology. Science, philosophy ଆଉ ଥିଓଲୋଜି ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ଆମେ ଯଦି ଦେଖିବା ତ ମନେ ରଖିଥାନ୍ତୁ, ଇଏ ହେଉଛି ତାଙ୍କର ଚାଇଲ୍ଡହୁଡ଼। ଯଦି ଆମେ ଦେଖିବା, ତାଙ୍କର ଫ୍ୟାମିଲି ଫଟୋ ରହିଛି। ଇଏ ହେଲା ଚାଇଲ୍ଡହୁଡ଼ ଫଟୋ, ଆଉ ଗୋଟେ ଲଙ୍ଗ ବି ଗୋଟେ ରିମୁଭ୍ ହେଇଥିଲା। ତ ଚ୍ୟାଲେଞ୍ଜ ସବୁବେଳେ ରହିବ, ହେଲା। ସବୁବେଳେ ସବୁ କାମରେ ଚ୍ୟାଲେଞ୍ଜ ରହିବ। ଆଉ ଯେଉଁମାନେ ବି ବଡ଼ ହୋଇଛନ୍ତି, ଯେଉଁମାନେ ବି ଆଜି ଦୁନିଆରେ ନାମ କରିଛନ୍ତି, ସେମାନେ କେଉଁଠି ନା କେଉଁଠି ବହୁତ ସାରା ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି। ଏମିତି ନାହିଁ ଯେ ଇଜିରେ ସବୁ ଜିନିଷ ଗୁଡ଼ାକ ହେଇଯାଉଛି। ଆପଣ ମନେ ରଖନ୍ତୁ। Lifetime achievement, rise through the church. ଚର୍ଚ୍ଚରେ ତ ordained a priest in 1969ରେ priest ଗୁଡ଼ାକୁ ମିଳିଥିଲା। ପୁରୋହିତ ଯେମିତି ଆମେ କହୁଛନ୍ତି, ଆମର ସବୁ ବ୍ରାହ୍ମଣମାନଙ୍କୁ ପୁରୋହିତ କରୁଛନ୍ତି, ସେଇ ଟାଇପ୍ର ଆପଣଙ୍କ ଚର୍ଚ୍ଚର ପ୍ରିଷ୍ଟହୁଡ଼ ମିଳିଥିଲା। Became provincial superior of the Jesuits in Argentina. ଆର୍ଜେଣ୍ଟିନାରେ ଜିସୁଇଟ୍ସର ପ୍ରୋଭିନ୍ସିଆଲ ସୁପେରିୟର ସେ ବନିଥିଲେ। 1973ରୁ 1979 ପର୍ଯ୍ୟନ୍ତ ଥିଲେ। Appointed as Archbishop of the Buenos Aires in 1998ରେ arch ବାଇସପ୍ ହିସାବରେ ତାଙ୍କୁ ଉପାଧି ପ୍ରଦାନ କରାଯାଇଥିଲା। Then elevated to the cardinal by Pope John Paul in 2001. ତ 2001ରେ ସେ କାର୍ଡିନାଲକୁ ମଧ୍ୟ ପ୍ରମୋସନ୍ ପାଇଥିଲେ, ହେଲା। ଦେଖିଲେ, ଦେନ୍ ବିକମିଂ ପୋପ୍ ଯଦି ଆମେ ଦେଖିବା ତ elected on March 13, 2013. 13 March 2013ରେ ତାଙ୍କୁ ପୋପ୍ ବନେଇ ଦିଆଯାଇଥିଲା। ତ first Jesuit pope, first from the Americas. A first Jesuit pope ଥିଲେ, first from the Americas, Latin ଆମେରିକାରୁ ବି ଫାଷ୍ଟ ଥିଲେ, and first non European pope. ହଁ, ଦେଖିଲେ କି ଅଧିକାଂଶ pope in over 1200 years, 1200 ବର୍ଷ ପରେ ତ ଫାଷ୍ଟ ନନ୍ ୟୁରୋପିଆନ୍ ପୋପ୍ ଇଏ ଥିଲେ, ମନେ ରଖିଥିବେ। ତ ଟୁକ୍ the name Francis, Francis ଯେଉଁ ନାଁଟା ନେଇଥିଲେ, after Saint Francis of Assisi, a symbol of humility and care for the poor. ତେଣୁ ତାଙ୍କୁ ଆମେ କହୁଛନ୍ତି ପୋପ୍ ଫ୍ରାନ୍ସିସ୍ ନା। ପୋପ୍ ଫ୍ରାନ୍ସିସ୍ ମିନ୍ସ କାରଣ ସେଣ୍ଟ ଫ୍ରାନ୍ସିସ୍ ଅଫ୍ ଆସିସି ଏଇ ନେଉଛନ୍ତି, ମାନେ ଯେଉଁଟାକି ସିମ୍ବଲ ଅଫ୍ ହ୍ୟୁମିଲିଟି ଆଉ କେୟାର ଫର୍ the ପୁଅର୍ ଥିଲା। ତେଣୁ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି, ସ୍ଲମ୍ ମାନଙ୍କୁ ଯାଇକି, LGBT community ପାଇଁ ବି ବହୁତ ହେଲ୍ପ ରହିଛି। ଦେଖିଲେ, ରେଜିଲିଏନ୍ସ ରହିଥିଲା। ତ ଆକୁ ମନେ ରଖିଥିବେ ଏଇସବୁ। ତେଣୁକରି ଏଇ ଯେଉଁ ମହାନତା ରହିଛି, ତେଣୁକରି ୱାର୍ଲଡ ୱାଇଡ୍ ଏଥିରେ ସିଏ ବର୍ତ୍ତମାନ କି ସବୁଠି ରିଭେୟାର କରାହେଉଛି। ଆମର ଇଣ୍ଡିଆ ବି ଦେଖିଲେ, ଗୋଟେ ଯିଏକି ସୋଭରେନ୍ କଣ୍ଟ୍ରି, ହଁ, ଯଦି ବି ଏ ବିଲଙ୍ଗସ୍ କରୁଛନ୍ତି ଆପଣଙ୍କ ଖ୍ରୀଷ୍ଟିଆନ କଲଚର, ତଥାପି ଆମେ ପୁରା ଷ୍ଟେଟ୍ ମର୍ଣ୍ଣିଂ, 3 ଡେର ଷ୍ଟେଟ୍ ମର୍ଣ୍ଣିଂ ଇଣ୍ଡିଆ ଡିକ୍ଲେୟାର କରିଛି, ଏପ୍ରିଲ 22, 23, ଆଉ ଦେଖିଲେ ଆପଣଙ୍କର ଯେଉଁଦିନ ଫୁନେରାଲ ହେବ ନା, ସେଇଦିନ 3 ଦିନ। ତ ମେଜର କଣ୍ଟ୍ରିବ୍ୟୁସନ୍ସ କ'ଣ ଥିଲା ନା ଆମର ଦେଖିଲେ interfaith dialogue, promotes the cooperation among Christians, Christian, Jewish, Muslims and other religion. ଏମାନଙ୍କ ଭିତରେ କେମିତି ମାନେ ଇଣ୍ଟରଫେଥ୍, ପରସ୍ପର ବିଶ୍ୱାସ ହେବ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଭଲ ହେବ, ତ ସୋସିଆଲ କୋହେଜନ୍ ରହିବ, ତାପରେ ଇଏ କାମ କରିଥିଲେ। Social justice, speaks out on the poverty, inequality and the refugee crisis. ତ ପଭର୍ଟି, ଇନଇକ୍ୱାଲିଟି ଆଉ ରିଫ୍ୟୁଜି କ୍ରାଇସିସ୍ ଉପରେ ଇଏ ସବୁବେଳେ ଆଡ଼ଭୋକେଟ୍ କରନ୍ତି, ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ଲୋକମାନଙ୍କୁ କେମିତି ଭଲ ମିଳିବ। ଦେନ୍ କ୍ଲାଇମେଟ୍ ଆଡ଼ଭୋକେସି, ତ issued the encyclical Laudato Si on environmental stewardship. Then ଆପଣଙ୍କର church reform, advocated for more inclusive church, open dialogues and financial transparency. ଇଏ ପାଖାପାଖି କୁହାଯାଏ more than 1.3 billion Catholic Church ଚଲାଉଛନ୍ତି ନା, ହ୍ୟାଣ୍ଡେଲ୍ କରିଥିଲେ। ତେଣୁ ଦେନ୍ ହ୍ୟୁମାନିଟେରିଆନ୍ ମିଶନ ଦେଖିଲେ, regular visit to the war zones, ଯେଉଁଠି ବି ଯୁଦ୍ଧ ୱାର୍ ଜୋନ୍ସ, ସେଠି ଯେଉଁମାନେ ବି ସଫରିଂ କରୁଛନ୍ତି, ପ୍ରିଜନ୍ସ, ବନ୍ଦୀ ଗୃହ, then poor communities, vulnerable communities, ତ ସ୍ଲମ୍ ଏରିଆ, ଏ ବୋଲିକି ସମସ୍ତଙ୍କୁ କ'ଣ ସର୍ଭିସ୍ ଦେଇ ଆସିଛନ୍ତି। ତେଣୁକରି ଏ ଯେଉଁ ହମ୍ବଲ୍ ବ୍ୟାକଗ୍ରାଉଣ୍ଡ ଥିଲା, ତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡ ପାଇଁ ଯଦିଓ ଏତେ ବଡ଼ ଉପାଧିରେ ଥିଲେ, ତ ଖ୍ରୀଷ୍ଟିଆନ ଧର୍ମର ଦେଖିବା ଆମେ କ'ଣ କହିପାରିବା ନା ଆପଣଙ୍କର ହାଇଏଷ୍ଟ ଅନରାରୀ ପୋଷ୍ଟରେ ଥିଲେ ତ ପୋପ୍ ଫ୍ରାନ୍ସିସ୍। କିନ୍ତୁ ତେଣୁ ତାଙ୍କର ଯେଉଁ ହମ୍ବଲନେସ୍ ଥିଲା, ଯେଉଁ ସିମ୍ପ୍ଲିସିଟି ଥିଲା, ସେଥିପାଇଁ ସେ ୱାର୍ଲଡ ୱାଇଡ଼ ସମସ୍ତଙ୍କ ଆଗରେ ପରିଚିତ। ଆଉ ସେଥିପାଇଁ ବି ୱାର୍ଲଡ ୱାଇଡ଼ ସେମାନଙ୍କୁ ତାଙ୍କୁ ବର୍ତ୍ତମାନ କି ତାଙ୍କର ଡେଥରେ ସମ୍ମାନ ମିଳୁଛି। ତ ମନେ ରଖିଥିବେ, 88 ବର୍ଷ ବୟସରେ 21 ଏପ୍ରିଲ 2025ରେ ତାଙ୍କର ଡେଥ୍ ହେଇଛି ପୋପ୍ ଫ୍ରାନ୍ସିସ୍ଙ୍କର।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଛୋଟିଆ ସେସନ୍ଟି ଥିଲା। ଯଦି ଏଇ ଟାଇପ୍ର ଆହୁରି ଅଧିକ ଅଧିକ ଆପଣ ଡିପ୍ ନଲେଜ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଇଏ ରହିଲା ଆପଣଙ୍କର ବେଲ୍ ଆଇକନ୍ ବି ଦବାଇ ଦେବେ, ତା ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପହଞ୍ଚିବ। ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଯାଆନ୍ତୁ, ଏଇଟା ଆପଣ latest update, video links, PDFs ଆପଣ ପାଇପାରିବେ। ଆମର ମଧ୍ୟ ଇଏ OAS ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 10 ବର୍ଷର କୋଶ୍ଚିନ୍ ସହିତ କମ୍ପ୍ଲିଟ୍ ସଲ୍ୟୁସନ୍ ସହିତ, ତାପରେ 10ଟା ପ୍ରାକ୍ଟିସ୍ ସେଟ୍ ବି ଆମେ ଦେଇଛୁ। ତ ଇଏ ବହୁତ କମ୍ ପ୍ରାଇସ୍ରେ ଆପଣ Y595 code ବାହାର କଲେ ₹300 ଆରାଉଣ୍ଡ ଆପଣ ପାଇଯିବେ। ଇଏ ଆମର ହେଇଛି ୟୁନିକର୍ନ 2.0 ବେଚ୍। ଆପଣ OCS preparation complete foundation batch, prelims, mains, interview complete guidance ମିଳିବ। ଏ ବେଚ୍ ବି ଆପଣ ନେଇପାରିବେ। ସେସନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେସନ୍ରେ ନିଶ୍ଚୟ ଭାବେ ଜଣେଇବେ ସେସନ୍ଟା କେମିତି ଲାଗିଲା। ଧନ୍ୟବାଦ।